ନମସ୍କାର, ମୁଁ ରଚିତା ଆପଣମାନଙ୍କୁ ରଚିତାସ୍ କୁକିଂ ଆଣ୍ଡ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମୂଳାର ଗୋଟେ ଡିଫରେଣ୍ଟ ଆଇଟମ୍। ଆପଣ ବିଭିନ୍ନ ପ୍ରକାର ଆଇଟମ୍ ବନେଇକି ଖାଇଥିବେ, କିନ୍ତୁ ଆଜିକାର ଆଇଟମ୍ ପୁରା ଡିଫରେଣ୍ଟ ରହିଛି। ସେଥିପାଇଁ ଚାଲନ୍ତୁ ପ୍ରଥମେ ମସଲା ପ୍ରସ୍ତୁତ କରିନେବା। ଏଥିପାଇଁ ମୁଁ ନେଇଛି ଗୋଟେ ସ୍ପୁନ୍ ଧଳା ସୋରିଷ, ଗୋଟେ ସ୍ପୁନ୍ ପୋସ୍ତ, 2ଟି ବଡ଼ ରସୁଣ କୋଲା, ଅଧା ସ୍ପୁନ୍ ନେଇଛି ମୁଁ ଜିରା, ଗୋଟେ ଶୁଖିଲା ଲଙ୍କାକୁ ପ୍ରଥମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଥିରେ ଆମେ କିଛି ଲୁଣ ମିଶାଇବା ଏବଂ ପାଣି ଦେଇ 5 ମିନିଟ୍ ରଖିଲା ପରେ ଏହାର ଫାଇନ୍ ପେଷ୍ଟ ବନେଇ ନେବା। ଲୁଣ ଦେଲେ ଏଇଟା ପିତା ଲାଗିନଥାଏ। ଏବେ ଆଉ ଗୋଟିଏ କଢ଼ା ବସେଇ ମୁଁ ସେଥିରେ ଦେଖନ୍ତୁ ଏମିତି ଗୋଟେ ବଡ଼ ପିଆଜକୁ କାଟିକି ପ୍ରଥମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେଉଛି। ଏବେ ହେଇଗଲାଣି, ୟାକୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ମୂଳା ନେଇଥିଲି। ମୂଳାର ଓଜନ ପ୍ରାୟ 200ରୁ 250 ଗ୍ରାମ ଭିତରେ ଥିଲା। ତ ତାକୁ ଏମିତି ପତଳା ପତଳା କାଟି ନେଇଛି। ଏଥିରେ ଲୁଣ ଏବଂ ହଳଦୀ ଦେଇ ୟାକୁ ପ୍ରଥମେ 80% ହେଲା ପର୍ଯ୍ୟନ୍ତ ୟାକୁ ପ୍ରଥମେ ଭାଜି ନେବା ଆମେ। ୟାକୁ ଏବେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଆଜିର ରେସିପି ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୂଳା ହେଇଗଲାଣି, ଏବେ ୟାକୁ ଆମେ ବାହାର କରିନେବା। ସେଇ ସେମ୍ କଢ଼ାରେ ଆମେ ଗୋଟିଏ ଟମାଟୋକୁ ମୁଁ ନେଇଛି କାଟିକି ଛୋଟ ଛୋଟ କରି। ଏହାକୁ ମଧ୍ୟ ଆମେ ଖାଲି ଅଳ୍ପ ନରମ କରିନେବା। ଏବେ ଆଉ ଗୋଟିଏ କଢ଼ା ବସେଇ ସେଥିରେ ଦେଖନ୍ତୁ ମୁଁ ପାଣି ଦେଉଛି। ପାଣି ଦେଇ ଏମିତି ଗୋଟିଏ ଷ୍ଟାଣ୍ଡ ଦେବା। ଷ୍ଟାଣ୍ଡ ଦେଇ ତାକୁ ଢଙ୍କା ମାରି ଏବେ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ସେତିକି ସମୟ ଭିତରେ ଆମେ ଏହା ପ୍ରସ୍ତୁତ କରିନେବା। ଗୋଟିଏ ବଡ଼ ବାଉଲ୍ ନେଇଛି ମୁଁ, ଦେଖନ୍ତୁ, ସେଥିରେ ମୁଁ ପିଆଜ କଟାକୁ ଦେଉଛି, ଭାଜି ରଖିଥିବା ମୂଳାକୁ ଦେଉଛି ଏବଂ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସୋରିଷ ପେଷ୍ଟ, ଟମାଟୋ ଗୁଡ଼ିକୁ ଦେଇ ଏବେ ଭଲ ଭାବରେ ମିଶାଇ ନେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଆପଣଙ୍କ ପାଖରେ ଯଦି ବଡ଼ ଷ୍ଟିଲ୍ ଟିଫିନ୍ ଥିବ, ତାହେଲେ ସେଥିରେ ବନେଇକି ପୁରା ଢଙ୍କ ମାରିକି କରିପାରିବେ। ମୋ ପାଖରେ ସେଇଟା ଆଭେଲେବୁଲ୍ ନଥିଲା, ତ ମୁଁ ଏଥିରେ ଏମିତି ଗୋଟେ ବଡ଼ ଷ୍ଟିଲ୍ ବାଉଲ୍ ନେଇଛି। ଏଥିରେ ଦେଖନ୍ତୁ କିଛି ପାଣି ଦେଲି, ଅଳ୍ପ ପାଣି ଦେଇଛି ପୁରା। ଧନିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ଦେଉଛି ଏବଂ ଏହାକୁ ମୁଁ ଗୋଟେ ଏବଂ ବେଶୀ ଟେଷ୍ଟ ବଢ଼ାଇବା ପାଇଁ ଏହାର ଗୋଟେ ବଡ଼ ସ୍ପୁନ୍ ମୁଁ ଦେଲି ସୋରିଷ ତେଲ ଏଥିରେ। ଏବେ ଏହାକୁ ଆମେ ଷ୍ଟିମ୍ କରିନେବା। ଏମିତି ଗୋଟେ ସେଇ ସାଇଜ୍ର ଢଙ୍କୁଣୀ ଦେଇ ଢଙ୍କ ମାରି ଏବେ ତାକୁ ଷ୍ଟିମ୍ କରିନେବା। ଏବେ ଏଇଟା ହେଇଗଲାଣି, ବାହାର କରିନେବା। 15 ମିନିଟ୍ ପରେ ଏଇଟା ବଢ଼ିଆ ସେ ହେଇଯିବ। ଦେଖନ୍ତୁ, ହେଇଗଲାଣି ମୂଳାର ଗୋଟିଏ ନୂଆ ରେସିପି ଏବଂ ଏଇଟା ଖାଇବା ପାଇଁ ଗରମ ଗରମ ଭାତ ସହିତ ବହୁତ ହି ଟେଷ୍ଟି ଲାଗିବ। ତାହେଲେ ଏଇଟା ଆଜି ହିଁ ବନାନ୍ତୁ। Thanks for watching.